ଆଜି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଆମେ ଜାଣିଛେ କ'ଣ? A square plus b square plus 2ab, ବା ଏଇଭଳି ବି ଲେଖିପାରିବ a square plus 2ab plus b square। କିନ୍ତୁ ଏଇଟା ଯେଉଁ ବାହାରୁଛି କେମିତି? ଏ ପ୍ଲସ୍ ବିର whole square formula equal ହେଉଛି a square plus b square plus 2ab। ଏଇଟା ଆଜି ଆମେ ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ନେଲି ମୁଁ, ବାମ ପଟଟା ନେଲି। ତାହେଲେ ଲେଖିପାରିବି ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଲେଖିପାରିବି ନା a plus b into a plus b। କ'ଣ ପାଇଁ ନା ଏଇଟା ଆଧାର, ଏଇଟା ଘାତ। ଯଦି ଧର ଏ ସ୍କୋୟାର ଅଛି, ଆମେ କ'ଣ ଲେଖୁଛେ? ଏ ଇଣ୍ଟୁ ଏ ହେଲେ କ'ଣ ଏ ସ୍କୋୟାର ହେଉଛି। ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ ଦୁଇଥର ଆମେ ଲେଖିପାରିବା a plus b into a plus b। ତାପରେ ପ୍ରଥମ ପଦ ଗୁଣନ କ'ଣ? ଏ ପ୍ଲସ୍ ବି। ତାର ଦ୍ୱିତୀୟ ପଦ ଗୁଣନ ଏ ପ୍ଲସ୍ ବି ଲେଖିବା। ଏ ହୋଲ୍ ଇଣ୍ଟୁ କ'ଣ? ଏ ପ୍ଲସ୍ ବି, ମାନେ ଏଇ ଏଟା ନେଲି, ଟୋଟାଲଟା ଗୁଣିଲି a plus b, plus plus b ଲେଖିଲି, plus b whole into a plus b। ଏବେ ଏ ଇଣ୍ଟୁ ଏ କ'ଣ ହେବ ନା a square plus a into, ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ଦେଲି, ଏ ପ୍ଲସ୍ ବି ହେଲା କ'ଣ? ଏ ବି। ତାପରେ ଏଇଠି ଦେଖ, ଏଇଠି ପ୍ଲସ୍ ଅଛି, ଏଇଠି ବି ପ୍ଲସ୍ ଅଛି, plus into plus plus, b into a b a ବା ଏ ବି କହିପାରିବ, ବି ଏ ପ୍ଲସ୍। ତାପରେ ଏଇଠି ଅଛି କ'ଣ? ପ୍ଲସ୍ ବି, ଏଇଠି plus b, plus into plus plus, b into b b square। ଏବେ ଦେଖିବା a square plus a b, b ଏକୁ ଆମେ କ'ଣ କ୍ରମ ବିନିମୟ ଅନୁସାରେ ଲେଖିପାରିବା କ'ଣ? A b plus b square। ତାହେଲେ କ'ଣ ହେଲା? ଏ ସ୍କୋୟାର ପ୍ଲସ୍, ଏଇଠି ଏ ବି ଅଛି, ଏଇଠି ଏ ବି ଅଛି, ମାନେ କ'ଣ? One a b one a b କେତେ ହେଲା ନା two a b plus b square। ତାହେଲେ ଆମେ ଏଠି ଥିଲେ କ'ଣ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଲେଖିପାରିବା a square plus b square plus 2ab, ବା କହିପାରୁଛୁ a square plus 2ab plus b square। ବାହାରିଲା ଆମେ କ'ଣ ଏଇଟା ବାମ ପାର୍ଶ୍ୱ ନେଇଥିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି, ଏ ବାହାରିଲା a square plus 2ab plus b square।